କୌଣସି ଏକ ଗାଁରେ ଜଣେ ବ୍ରାହ୍ମଣ ପରିବାର ରହୁଥିଲେ। ପରିବାର କହିବାକୁ ଗଲେ ମା ପୁଅ ଦୁଇ ଜଣ ସେମାନେ। ଥରେ ବ୍ରାହ୍ମଣ ତାର କିଛି କାମ ଯୋଗେ ପଡ଼ୋଶୀ ଗାଁକୁ ଯିବାକୁ ବାହାରିଥାଏ। ତାର ମା ବ୍ରାହ୍ମଣକୁ କହିଲା, ପୁଅ, ତୁ ଜଙ୍ଗଲ ରାସ୍ତା ଦେଇ ପାଖ ଗାଁକୁ ଯିବୁ, ତେଣୁ ସାଥିରେ କେହି ସାଙ୍ଗସାଥୀଙ୍କୁ ଡାକି ନେବୁ, ଏକା ଏକା କେବେ ହେଲେ ଯିବୁ ନାହିଁ। ମା କଥା ମାନି ବ୍ରାହ୍ମଣ ତାର ସାଙ୍ଗସାଥୀଙ୍କୁ ପଡ଼ୋଶୀ ଗାଁକୁ ଯିବା ପାଇଁ ଡାକିଲା, କିନ୍ତୁ କେହି ହେଲେ ରାଜି ହେଲେ ନାହିଁ। ଏବେ ବ୍ରାହ୍ମଣ ଏକା ଯିବା ପାଇଁ ବାହାରି ପଡ଼ିଲା। ପୁଅକୁ ଏକା ଏକା ଯିବାର ଦେଖି ବ୍ରାହ୍ମଣର ମା ଗୋଟିଏ କଙ୍କଡ଼ା ଆଣି ବ୍ରାହ୍ମଣକୁ ଦେଇ କହିଲା, ପୁଅ, ତୁ ଏକା ଏକା ଯିବା ଅପେକ୍ଷା କେହି ହେଲେ ସାଥିରେ ଯିବାଟା ଭଲ। ତୁ ଏଇ କଙ୍କଡ଼ାକୁ ସାଥିରେ ନେଇଯା, ଏ ତୋ କାମରେ ଆସିବ। ପ୍ରଥମେ ତ ବ୍ରାହ୍ମଣ କଙ୍କଡ଼ାଟିକୁ ସାଥିରେ ନେଇ ଯିବା ପାଇଁ ଇଚ୍ଛା କରୁନଥିଲା, କିନ୍ତୁ ମା ବହୁତ ବୁଝାଇବା ପରେ ବ୍ରାହ୍ମଣ କଙ୍କଡ଼ାଟିକୁ ଗୋଟିଏ ଡବାରେ ଭରିଦେଲା, ଯେଉଁ ଡବାରେ ବ୍ରାହ୍ମଣ କର୍ପୂର ରଖିଥିଲା। ଏବେ ବ୍ରାହ୍ମଣ କର୍ପୂର ଡବାରେ କଙ୍କଡ଼ାକୁ ରଖି ସେହି ଡବାକୁ ନିଜ ଝୋଲା ଭିତରେ ରଖିଦେଲା ଆଉ ଜଙ୍ଗଲ ରାସ୍ତା ଦେଇ ପଡ଼ୋଶୀ ଗାଁକୁ ଚାଲିଲା। କିଛି ବାଟ ଚାଲିବା ପରେ ସେ ଥକି ଯାଇ ଗୋଟିଏ ଗଛ ମୂଳରେ ବିଶ୍ରାମ କଲା। ଥଣ୍ଡା ପବନ ଓ ବାଟ ଚଲା କ୍ଳାନ୍ତ ଯୋଗେ ବ୍ରାହ୍ମଣକୁ ଅଳ୍ପ ସମୟ ଭିତରେ ନିଦ ଲାଗିଗଲା। ଦୈବ ଯୋଗେ ସେହି ଗଛ କୋରଡ଼ରେ ଗୋଟିଏ ସାପ ରହୁଥାଏ। ବ୍ରାହ୍ମଣକୁ ଗଛ ମୂଳରେ ଶୋଇଥିବାର ଦେଖି ସାପ ତାକୁ ଦଂଶିବା ପାଇଁ ଗଛ କୋରଡ଼ରୁ ବାହାରିଲା। ଯେତେବେଳେ ସାପ ବ୍ରାହ୍ମଣ ନିକଟରେ ଆସି ପହଞ୍ଚିଲା, ତାକୁ କର୍ପୂରର ସୁଗନ୍ଧ ବାସ୍ନା ଲାଗିଲା। ତେଣୁ ସାପ ବ୍ରାହ୍ମଣକୁ ଦଂଶିବା ବଦଳରେ କର୍ପୂର ଡବାକୁ ନିଜ ଫଣା ସାହାଯ୍ୟରେ ଥରକୁ ଥର ଚୋଟ ମାରିଲା, ଯାହାଫଳରେ ସେହି ଡବାଟି ଖୋଲିଗଲା। କର୍ପୂର ଡବା ସିନା ଖୋଲିଗଲା, ହେଲେ ଡବାରେ ସାପର ଦାନ୍ତ ଅଟକିଗଲା। ଏଣେ ଡବାରେ ଥିବା କଙ୍କଡ଼ା ବାହାରକୁ ବାହାରି ଯାଇଥାଏ। କଙ୍କଡ଼ା ସେହି ସମୟର ସୁଯୋଗ ନେଇ ନିଜ ମୁନିଆ ଦାନ୍ତ ସାହାଯ୍ୟରେ ସାପର ବେକକୁ କାଟି ଦୁଇ ଖଣ୍ଡ କରିଦେଲା। କିଛି ସମୟ ପରେ ବ୍ରାହ୍ମଣର ନିଦ ଭାଙ୍ଗିଲା। ଯେବେ ବ୍ରାହ୍ମଣ ଆଖି ଖୋଲି ଦେଖିଲା ଯେ ତା ପାଖରେ ସାପଟି ଦୁଇ ଖଣ୍ଡ ହୋଇ ପଡ଼ି ରହିଛି ଆଉ କର୍ପୂର ଡବାରୁ କଙ୍କଡ଼ା ବାହାରି ବାହାରେ ବୁଲୁଛି, ସେ ସବୁ ଘଟଣା ବୁଝିପାରିଲା ଆଉ ନିଜ ମା କଥା ମାନି କଙ୍କଡ଼ାଟିକୁ ସାଥିରେ ଆଣିଥିବାରୁ ବହୁତ ଖୁସି ହେଲା। ତେଣୁ ଅସୁବିଧା ସମୟରେ ବୁଦ୍ଧିଜୀବୀମାନଙ୍କର କଥା ମାନି ଚଳିବା ଲାଭକାରୀ ହୋଇଥାଏ।